ତମ ପରି ଚୁଚୁନ୍ଦକୁ ହାତ ମାରିଲେ ହାତ ଗନ୍ଧେଇବ।
ଓ ୟୁ।
ଭାଉଜ କ୍ଷୀର ଗ୍ଲାସଟାକୁ ଆଣିବାକୁ ଭୁଲି ଯାଇଥିଲେ।
କ୍ଷୀର ଗ୍ଲାସଟା ତ ଭାଉଜକୁ ଦେଇଦେ, ତାଙ୍କର ପିଇବା ନିହାତି ଦରକାର।
ଭାଇ, ଭାଇ, ଭାଉଜ କ୍ଷୀର।
ନା, ମୋର କ୍ଷୀର ଦରକାର ନୁହଁ, ମଦର ଆବଶ୍ୟକ।
ହେଲେ ମଦ ତ ଆମ ଘରେ କେହି ପିଅନ୍ତିନି ଭାଉଜ।
ତମ ଘର ପାଇଁ ନୁହଁ ମ, ମୋ ପାଇଁ ନେଇ ଆସିବ।
କଣ କହିଲ ଭାଉଜ, ତମେ ମଦ ପିଇବ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ମଦ ପିଇବା ମୋ ପାଇଁ କୋଉ ନୂଆ କଥା କି?
କେମିତି ଆଶ୍ଚର୍ଯ୍ୟ ହେବିନି ଭାଉଜ? ତମେ ପରା ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ନୀତି ନିୟମ ପାଳନ କରିବା ପରିବର୍ତ୍ତେ ଆଜି ପରା ରାତିରେ ତମେ ମଦ ପିଇବା କଥା କହିପାରୁଛ କେମିତି?
ଆରେ କହିପାରିବିନି କାହିଁକି କହିଲ? ମଦ ପିଇବା ମୋ ପାଇଁ ନୂଆ କଥା ନୁହଁ। ତା ଛଡ଼ା ମଦ ନ ପିଇଲେ ରାତିରେ ମୋତେ ନିଦ ପଡ଼େନି।
ତା ମାନେ ମୁଁ ଯାହା ଭାବିଥିଲି ମୋ ଧାରଣାଟା ସମ୍ପୂର୍ଣ୍ଣ ଭୁଲ ହୋଇଗଲା।
ଏ, କ'ଣ ଭାବିଥିଲ? ନାଇଁ ନାଇଁ, କ'ଣ ଭାବିଥିଲ ତମେ?
ମୁଁ ତ ଭାବିଥିଲି ଏ ଘରକୁ ମୋ ଭାଉଜ ପରିବର୍ତ୍ତେ ମୋ ମା ଆସିବ। ଏ ଜୀବନର ଅଭାବ ଥିବା ମାର ଶୂନ୍ୟ ମନରେ ତମେ ପୂରଣ କରିବ। ଠାକୁର ଘରେ ଦୀପ ଜାଳି ଓଡ଼ିଆ ଘରର କୂଳବଧୂ ହେବ।
ନୋ।
ବଡ଼ମାନଙ୍କୁ ଭକ୍ତି ଆଉ ସାନମାନଙ୍କୁ ସ୍ନେହ ଆଦର କରି ତମ ଭଲ ପାଇବା ବନ୍ଧନରେ ବାନ୍ଧିଦେବ। ହେଲେ ଏ ବଡ଼ ଦେଉଳରେ ତମେ ଲକ୍ଷ୍ମୀ ଠାକୁର ସାଜିବ, ହେଲେ ତମେ ତ ଗୋଟାଏ ଅଲକ୍ଷ୍ମୀ।
ଚୁପ୍! ବହୁତ ବଡ଼ ବଡ଼ ଭାଷଣ ଦଉଛୁ। ଆବେ, ତତେ କହିଲି ଚୁପଚାପ ଯା, ମୋ ପାଇଁ ମଦ ନେଇ ଆସ।
ମୁଁ କୋଉ ହୋଟେଲରେ କି ବାହାରେ ବହି ନୁହେଁ ଯେ ମୁଁ ତମ ପାଇଁ ମଦ ଆଣିବି।
କ'ଣ ହେଲା, ମୋ ପାଇଁ ମଦ ଆଣିପାରିବୁନି?
ନାଇଁ।
କାହିଁକି ଆଣିବୁନି ଶୁଣେ?
ମଦ ପିଇବା ଆଉ ମଦ ଆଣି ଅନ୍ୟକୁ ଜଣେ ଦେବା ଏହା ଗୋଟେ ଅପରାଧ ବୋଲି ଭାବେ।
ତେଣୁ ମୋ ପାଇଁ ମଦ ଆଣିବୁନି?
ନା।
ଆବେ ତୁ କ'ଣ ବେ, ତୁ ବୋପା ଆଣିବ? କ'ଣ କହିଲୁ, ମଦ ଆଣିବୁନି?
ହୁସିଆର ଭାଉଜ, ବେଦ ମନ୍ତ୍ରଟାକୁ ଓଲଟା ଉଚ୍ଚାରଣ କଲେ ମଧ୍ୟ ତାର କିଛି ମୂଲ୍ୟ ଥାଏ। ଅନ୍ଧାରରେ ଗୁଡ଼ ଖାଇଲେ ମିଠା ଆଉ ଆଲୁଅରେ ମଧ୍ୟ ଗୁଡ଼ ଖାଇଲେ ମିଠା। ଏଇ ଦୃଷ୍ଟିରୁ ଆମ ବାପା ହେଉଛନ୍ତି ତମ ଶ୍ୱଶୁର। ମତେ ତ ଯାହା କିଛି କହୁଛ କହୁଛ, ହେଲେ ମୋ ବାପାକୁ ଅପମାନ କଲେ ମୁଁ ତମକୁ ଜମା ଛାଡ଼ିବିନି।
ଆବେ ଲେଙ୍ଗଡ଼ା, ଗୋଡ଼ ତ ନାହିଁ, ଏ ଛୋଟ ଗୋଡ଼ରେ ତୁ କ'ଣ ମତେ ମାରିବାକୁ ବାଡ଼େଇ ଆସିଲୁଣି?
ବାଡ଼େଇବାକୁ ଯିବି କାହିଁକି ଭାଉଜ? ତମ ପରି ଚୁଚୁନ୍ଦକୁ ହାତ ମାରିଲେ ହାତ ଗନ୍ଧେଇବ।
ଓ ୟୁ।
ହୁସିଆର ଭାଉଜ, ମୋର ଗୋଟାଏ ଗୋଡ଼ ସିନା ଅଚଳ ଅଛି, ହେଲେ ଏବେ ହେଲେ ମଧ୍ୟ ଦୁଇଟି ଗୋଡ଼ ହାତ ଷ୍ଟ୍ରଙ୍ଗ ଅଛି। ତମେ ବଡ଼ ହୋଇ ମତେ ଯଦି ଚାରି ଚାପୁଡ଼ା ମାରିବ ନା, ତାହେଲେ ମୋର ସମ୍ମାନ ଯିବନି। କିନ୍ତୁ ମୁଁ ସାନ ହୋଇ ଯଦି ଗୋଟାଏ ଚାପୁଡ଼ା ମାରିବି ନା, ତାହେଲେ ତୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଛୋଟ ଲୋକ କୋଉଠିକାର।
ଛୋଟ ହଉ କିମ୍ବା ବଡ଼ ହଉ, ନାଗ ସାପଟା ଲାଙ୍ଗୁଡ଼ରେ ହାତ ମାରିଛି ମାନେ ଚୋଟ ତ ନିଶ୍ଚୟ ମାରିବ। ସେ ଜାଗା ଜଙ୍ଗଲ ହଉ କି ଘର ହଉ। ଆଉ ଏଇଟା ତମର ମନେ ରଖିବା ଉଚିତ, ଏଇଟା ହଉଛି ଆମ ଘର। ଭାଉଜ, ତମେ ବୋଧେ କ୍ଷୀର ପିଇବାକୁ ପସନ୍ଦ କର ନା? ଆରେ ଭାଇ, ନା ନା ନା, ମୋ ଭାଉଜଙ୍କର କ୍ଷୀର ପସନ୍ଦ ନୁହେଁ, ମୋ ଭାଉଜଙ୍କର ମଦ ଭାରି ପସନ୍ଦ। ଏତେ କଷ୍ଟ କରି ଆଣିଥିବା କ୍ଷୀର ଗ୍ଲାସଟାକୁ ଫୋପାଡ଼ିବି କାହିଁକି? ବରଂ ଏ କ୍ଷୀରଟାକୁ ମୁଁ ପିଇ ଦଉଛି। ସରିଲା ବହି ଗୁଣ୍ଡ। ଆସୁଛି ଭାଉଜ।
No tradition, nothing else. Mister Pabitra, ତମେ ମୋ ଡାଡିଙ୍କ କଥାରେ ରାଜି ବହୁତ ବଡ଼ ଭୁଲ କରିଦେଇଛ। ତମେ ମତେ ମ୍ୟାରେଜ କରି ଆଣିନଛ, ଆଣିଛ ଗୋଟେ କାଳ ନାଗୁଣୀ। ଆଉ ଏ କାଳ ନାଗୁଣୀ ଚୋଟ ପରେ ଚୋଟ ମାରିଚାଲେ, ଆଉ ତାର ଏ ବିଷ ଜଳରେ ତମେ ମାନେ ଛଟପଟ ଛଟପଟ ହେଇ ମରିବ। ବାସ୍, କେବଳ ସେଇ ଦିନକୁ ରହିଲା ମୋର ଅପେକ୍ଷା।